60,000ରୁ 100K subscriber ହବା ପାଇଁ ଆମକୁ କେତେ ଦିନ ଲାଗୁଛି, ସେଇ ସିରିଜର ଆଜି ହେଉଛି ଡେ 3। ତ ଆଜି ଆମେ ବନେଇବା କାଶ୍ମୀରୀ ଦମ୍ ଆଳୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ ପ୍ୟାନ୍ରେ 2ଟା ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ପାନମଧୁରୀ, ଇଲାଇଚି, କସ୍ତୁରୀ ମେଥି, ଡାଲଚିନିକୁ ହାଲକା ଫ୍ରାଏ କରିନେବା। ଗ୍ରାଇଣ୍ଡର ଜାର୍ରେ 2ଟା କଟା ଟମାଟୋ, ଭାଜିକି ରଖିଥିବା ସେଇ ଗୋଟା ମସଲା ଆଉ କାଜୁକୁ ଭଲ ଭାବରେ ପେଷ୍ଟ କରି ଆଣିବା। ମୁଁ ଏଇଠି କିଛି ବେବି ପଟାଟୋକୁ ବଏଲ୍ କରିକି ତାର ଚୋପା ଛଡ଼େଇ ନେଇଛି ଆଉ ତାକୁ କଣ୍ଟା ଚାମଚରେ ଏମିତି ଦାଗ ଦେଇ ଦଉଛି, କାହିଁକି ନା ମସଲା ସବୁ ଭିତରକୁ ଯାଇପାରିବ। ଦେନ୍ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ସୋରିଷ ତେଲ, ଲାଲ ମିର୍ଚ ପାଉଡର, ହଳଦୀ ପାଉଡର ଆଉ ବଏଲ୍ ହେଇ ରହିଥିବା ଆଳୁକୁ ଫ୍ରାଏ କରିନେବା। ଦେହଟା ବହୁତ ଖରାପ ହେଇଯାଇଛି, ଭଏସକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଦେନ୍ ସେଇ ପ୍ୟାନ୍ରେ ସୋରିଷ ତେଲ ଗରମ ହେବା ପରେ କିଛି ପଞ୍ଚ ଫୁଟଣ, ଫୁଟଣ ଫୁଟି ସାରିବା ପରେ ପିଆଜ, ପିଆଜର କଲର ଚେଞ୍ଜ ହେଇଯିବା ପରେ ପେଷ୍ଟ କରିକି ରଖିଥିବା ମସଲାକୁ ଦେଇକି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତେବେଳେ ମସଲାରୁ ତେଲ ଅଲଗା ହେଇଯିବ, ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିକି ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଗାର୍ନିଶ କରିବା କଟା ଧନିଆ ଆଉ ଫ୍ରେଶ କ୍ରିମ୍ ସହିତ। ବାସ୍, ଏବେ ରେଡି ହେଇଗଲା ଆମର କାଶ୍ମୀରୀ ଦମ୍ ଆଳୁ ରେସିପି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରିବେ।